ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଲୋକମାନେ ଆଶା କରୁଥିବା ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ଥାନା ପରିସର। ସେଠାରେ ଏଭଳି ବିସ୍ଫୋରଣ ହୋଇଛି କି ଚିତ୍ର ହିଁ ବୟାନ କରୁଛି କି କେତେ ଭୟାନକ ବିସ୍ଫୋରଣ ହୋଇଛି କି ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ତ ଏ ବାବଦରେ ଏସ୍ପି ମଧ୍ୟ ଆସି ଅନୁଧ୍ୟାନ କରିଛନ୍ତି ବଳଙ୍ଗା ଥାନାରେ। କ'ଣ ବାସ୍ତବରେ ଘଟଣା ଘଟିଥିଲା, କିଭଳି ବିସ୍ଫୋରଣ ହେଲା?
ଉଦିତ, ଆପଣ ଜାଣିଛନ୍ତି ଗତକାଲି ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ପୁଣି ବଳଙ୍ଗା ଥାନା ଭିତରେ ଘଟିଲା ଏବଂ ବିସ୍ଫୋରଣ ହବା ପରେ ଏ ଘଟଣା ଘଟିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ବା ଏସପି ଘଟଣାସ୍ଥଳକୁ ଆସିକିରି ଘଟଣାର ତଦନ୍ତ କରିଛନ୍ତି, କିନ୍ତୁ ଏଠି ଗୋଟେ ବିରାଟ ଏକ ପ୍ରାଚୀର ସୃଷ୍ଟି ହଉଛି ଯେ ଯୋଉ କ୍ରାକର ଗୁଡିକ ରହିଥିଲା କିମ୍ବା ଯୋଉ ବିସ୍ଫୋରକ ଗୁଡିକ ଜବତ କରାଯାଇ ରଖାଯାଇଥିଲା, ତାହା କେତେ ଦିନ ଭିତରରେ ରଖାଯାଇଥିଲା ଏବଂ ଇଏ ଯଦି ବହୁତ ଦିନ ଧରିକିରି ଏଇଭଳି କ୍ରାକର ଏବଂ ବିସ୍ଫୋରକ ଦ୍ରବ୍ୟ ରଖାଯାଇଥିଲା ଥାନା ଭିତରେ, ତାହେଲେ କଣ ପାଇଁ ରଖାଯାଇଥିଲା ଏବଂ ଏକୁ କାହିଁକି ଡିସ୍ପୋଜାଲ କରାଯାଇ ନଥିଲା? ଯେ ଯୋଉ ଗୋଟେ ଅଛି, ଆଇନ ଅନୁସାରେ ଅଛି ଯେ ଯୋଉ କ୍ରାକର କିମ୍ବା ବିସ୍ଫୋରକ ଜବତ କରାଯାଏ, ତାକୁ କିଛି ତାର ଗୋଟେ ପିରିୟଡ ଅଛି, ସେ ପିରିୟଡ ଭିତରେ ତାକୁ ଡିସ୍ପୋଜାଲ କରାଯାଇଥାଏ, ଯାହା ଆମେ ସୂଚନା ମିଳୁଛି କିଛି ବିଶେଷଜ୍ଞଙ୍କ ଠାରୁ। ଏବଂ ତାଠାରୁ ବଡ କଥା ହଉଛି, ଗତକାଲି ରାତିରେ ଯେତେବେଳେ ବିସ୍ଫୋରଣ ଘଟିଲା, ସେ ସମୟରେ ଥାନାରେ କେହି ଉପସ୍ଥିତ ନଥିଲେ। ଯେହେତୁ ଆଉ ଗୋଟିଏ ଦିନ ପରେ ଆପଣଙ୍କର ନିର୍ବାଚନ ରହିଛି, ପିପିଲିର ଉପନିର୍ବାଚନ ରହିଛି, ତେଣୁ ସେ ଥାନାଟା ମଧ୍ୟ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଭିତରେ ରହିଛି। କାରଣ
ମଧୁସୂଦନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ଥାନା ପରିସରରେ ବିସ୍ଫୋରକ ସାମଗ୍ରୀ ଜବତ ଯାହା କରାଯାଇଥିଲା ତାହା ରଖାଯାଇଥିଲା ଏବଂ ଏତେ ଜୋରେ ବିସ୍ଫୋରଣ ହେଲା କି ଥାନାର କାନ୍ଥ ଗୁଡ଼ିକ ଭାସିଯାଇଛି। ବାସ୍ତବରେ କିଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ଏଭଳି ରଖାଯାଉଛି?
ବଡ଼ ଦୁଃଖର କଥା, ବିସ୍ଫୋରଣରେ ଥାନା ଘର ଭାଙ୍ଗି ଯାଇଛି। ରାତିରେ ବିସ୍ଫୋରଣ ହେଇଥିବାରୁ କେହି ନଥିଲେ, ଥାନା ଘର ଭାଙ୍ଗି ଯାଇଛି। ଏତିକି ଅନ୍ତତଃ ସାନ୍ତ୍ୱନା ମନକୁ ଆସୁଛି, କେହି ମୃତାହତ ହେଇନାହାନ୍ତି। କିନ୍ତୁ ୟା ଉପରେ ହଠାତ୍ କରି ଆପଣ ମତେ ପଚାରିଲେ ମୁଁ କିଛି ନିର୍ଦ୍ଦିଷ୍ଟ ମତ ଦେଇପାରିବିନି, କାରଣ ସେ ବିସ୍ଫୋରକ ସାମଗ୍ରୀ କୋଉଠି ଥିଲା, କେବେ ଜବତ ହେଇଥିଲା, ଜବତ ହେଇକିରି ଆଣିବାର କେତେ ଦିନ ତ କୋଉଠି ରଖା ହେଇଥିଲା, ମାଲଖାନାରେ ରଖା ହେଇଥିଲା କି? ଯଦି ମାଲଖାନାରେ ରଖା ହେଇଥିଲା, ସେଥିପାଇଁ ଯାହା ସବୁ ପ୍ରିଭେଣ୍ଟିଭ ପ୍ରକ୍ରିୟା ତାକୁ ସବୁ ଗ୍ରହଣ କରାଯାଇଥିଲା କି ନାହିଁ? ଧରି ନିଆଯାଉ ଯଦି ବମ୍ ସିଜ୍ ହେଇଥିବ, ତାକୁ ପାଣି ବାଲ୍ଟିରେ ଭେଦେଇକିରି ଓଦା କରି ରଖା ହେଇଥିଲା କି ନାହିଁ, ଇତ୍ୟାଦି ଇତ୍ୟାଦି କଥା କେବଳ ଇନକ୍ୱାରିରୁ ଜଣା ପଡିବ। ତଥାପି ଏଇ ଯାହା ଘଟିଛି ଇଏ ବଡ ଦୁଃଖଦାୟକ। ଏଥିରେ ରାତିରେ କେହି ନଥିଲେ ଥାନାରେ, ମୃତାହତ କେହି ହେଇନାହାନ୍ତି। ମୁଁ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି ଆଉ ଆଶା କରୁଛି ପୁଲିସ କର୍ମଚାରୀ ମାନେ ଯେତେବେଳେ ବିସ୍ଫୋରକ ସାମଗ୍ରୀ ଜବତ କରିବେ, ସେତେବେଳେ ସେମାନେ ଏକ୍ସପ୍ଲୋସିଭ ଏକ୍ସପର୍ଟ ନୁହନ୍ତି, ତଥାପି ତାଙ୍କୁ ସିଏ ଯେତେବେଳେ ଜବତ କରିବେ, ସେତେବେଳେ ବିସ୍ଫୋରକ ସାମଗ୍ରୀ ର ଯୋଉମାନେ ଏକ୍ସପର୍ଟ ତାଙ୍କୁ ପଚାରି କିପରି ଭାବରେ ସେ ସବୁ ଜିନିଷକୁ ରଖିବେ, କୋଉଠି ରଖିବେ ଏବଂ ତାକୁ କେତେ ଦିନ ଭିତରେ ନଷ୍ଟ କରିବା ପାଇଁ ବ୍ୟବସ୍ଥା କରିବେ, ସେଇ କଥା ଭବିଷ୍ୟତରେ ଅନୁଧ୍ୟାନ କରିବା ଏକାନ୍ତ ଉଚିତ। ତା ନହେଲେ ଧନ ତ ନଷ୍ଟ ହେଲା, ଜୀବନ ବି ନଷ୍ଟ ହବାର ଦୁର୍ଭାବନା ବହୁତ ପରିମାଣରେ ଥିଲା।
ଅଚ୍ୟୁତ ତ୍ରିପାଠୀ, ସାଧାରଣରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଥିବ କି ଯେତେବେଳେ ଗୋଟେ ଜନବସତି ଭିତରେ ଥାନା ଗୁଡ଼ିକ ରହୁଛି, ସେଠି ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ଆଣିକି ଜବତ କରିବା ପରେ ସେଠାରେ ରଖାଯାଉଛି, କେତେ ଦିନ ପର୍ଯ୍ୟନ୍ତ ସେଇଠି ରଖାଯିବ? ଗୋଟେ ଏସ୍ଓପି ମଧ୍ୟ ରହିଥିବ କିଭଳି ତାକୁ ଡିସ୍ପୋଜ କରାଯିବ, କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ତାକୁ କିଭଳି ଭାବରେ ସତର୍କତାର ସହିତ ରଖାଯିବ, ଏ ବାବଦରେ ମଧ୍ୟ ଗୋଟେ ଏସ୍ଓପି ଥିବ। ତାହା ଠିକ୍ ଭାବରେ ପାଳନ ହେଉଛି କି ନାହିଁ ସବୁ ଥାନାରେ?
ମୁଁ ସେଇ କଥା ଆପଣଙ୍କୁ କହୁଛି। କୌଣସି ପୋଲିସ କର୍ମଚାରୀ ସେମାନେ ନୁହନ୍ତି ଏକ୍ସପ୍ଲୋସିଭ ଏକ୍ସପର୍ଟ ନୁହନ୍ତି, କିନ୍ତୁ ତାଙ୍କୁ ଜବତ କରିବାକୁ ବାଧ୍ୟ ମକଦ୍ଦମାର ତଦନ୍ତ ସମୟରେ। ଏପରିକି ହାତୀ ଘୋଡା ଟ୍ରେନ ଲାଇନ ପର୍ଯ୍ୟନ୍ତ ବି ସେମାନେ ଜବତ କରନ୍ତି ମକଦ୍ଦମାର ଆବଶ୍ୟକତା ଦୃଷ୍ଟିକୋଣରୁ। ତେଣୁ ସେଇ ସବୁ ଜିନିଷକୁ ଆଣିକିରି କିପରି ଭାବରେ ତାକୁ କୋଉଠି ଷ୍ଟୋର କଲେ ନିଜର ପ୍ରାଣହାନିର ସମ୍ଭାବନା ରହିବ ନାହିଁ ଦୁର୍ଭାବନା ରହିବ ନାହିଁ। ଆପଣ ଯୋଉ ଜନବସତି କଥା କହିଲେ, ସେ ଜନବସତି ତ ଯୋଉଠି ଥାନା ଗଢି ଉଠେ ତା ଚାରି ପାଖରେ ଜନବସତି କିଛି ନହେଲେ ବି ତ ପୁଲିସ କ୍ୱାର୍ଟର ଗୁଡାକ ସବୁ ସେଇଠି ଥାଏ। ତାକୁ ଛାଡିକିରି ଗାଁ ଗଣ୍ଡା ତ ଟିକେ ଦୂରରେ ଥାଏ ହୁଏତ, ବା ପାଖରେ ବି ଅନେକ ସମୟରେ ଥାଏ। ସେଠି, ସରି, ସେଠି କେମିତି ରଖିଲେ ଏକ୍ସପ୍ଲୋସିଭ ସବଷ୍ଟାନ୍ସ କ୍ଷତି ହବନି, ଏ କଥା କେବଳ ଏକ୍ସପ୍ଲୋସିଭ ଏକ୍ସପର୍ଟ ମାନେ କହିପାରିବେ। ଏବଂ ସେଥିପାଇଁ ତାକୁ ରଖିବା ପାଇଁ ଯୋଉ ବ୍ୟବସ୍ଥା ସବୁ ଅଛି, ସେ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି କି ନାହିଁ ଏଇ ଘଟଣାରେ, ତାକୁ କୌଣସି ଏକ୍ସପ୍ଲୋସିଭ ଏକ୍ସପର୍ଟ ଆସିଲେ ସେ କହିପାରିବେ।
ହଁ, କିନ୍ତୁ
ସାଧାରଣ ଭାବରେ ଆମେ ଯେତେବେଳେ ଗାଁ ଗହଳିକୁ ଯାଇକିରି କୋଉଠି ବୋମା ପଡିଛି ତାକୁ ଦେଖୁ, ତାକୁ ପାଣି ବାଲ୍ଟି ଭିତରେ ପକେଇ ଦଉ। ଏଠି ସେଇପରି ବ୍ୟବସ୍ଥା ଅନ୍ତତଃ ସେଟା ସର୍ବନିମ୍ନ ବ୍ୟବସ୍ଥା, ସେ ସର୍ବନିମ୍ନ ବ୍ୟବସ୍ଥା କରାଯାଇଥିଲା କି ନାହିଁ ସେ କଥା କେବଳ ଇନକ୍ୱାରି କହିବ। ଧରି ନିଆଯାଉ ମାସେ ହେଲା ଆସିଥିଲା ଗୋଟେ ବୋମା ସିଜ୍ ହେଇକିରି ସେ ପାଣି ବାଲ୍ଟି ଭିତରେ ରଖା ହେଇଥିଲା, ୟା ଭିତରେ ସେ ପାଣି ଶୁଖି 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 ପୁରା ଶୁଖିଲା ହେଇଗଲାଣି, ତାପରେ ସେ ଏକ୍ସପ୍ଲୋଜନ ହେଲା। ଏଥିପାଇଁ ନିଶ୍ଚିତ ଭାବରେ କେୟାରଲେସନେସ୍ ଯିଏ
ତ୍ରିପାଠୀ, ଏଥିପାଇଁ ଦାୟୀ କିଏ ହେବ? କାରଣ ଲୋକମାନଙ୍କର ସୁବିଧା ପାଇଁ, ସେବା ପାଇଁ ପୋଲିସ ଥାନାକୁ ଯାଉଛନ୍ତି, ଯେତେବେଳେ ସେଇଠି ଏଭଳି ବିସ୍ଫୋରଣ ହେଉଛି, ଆଜି ସିନା ରାତି ଅଧରେ ହେଲା, ଯଦି ଦିନବେଳା ହେଇଥାନ୍ତା ତାହେଲେ କେତେ ବିପଜ୍ଜନକ ହୋଇଥାନ୍ତା।
ହଁ, ନିଶ୍ଚିତ ଭାବରେ ମୁଁ ତ ସେ କଥା ଆଗରୁ କହୁଛି ଆପଣଙ୍କୁ, ଦିନ ବେଳେ ବାହାର ଲୋକ ନ ଆସିଥିଲେ ବି ସୁଦ୍ଧା ଥାନାରେ ତ ଚଳପ୍ରଚଳ ହବା ଲୋକ ଅନ୍ୟୁନ 10 15 ଜଣ 20 ଜଣ ସବୁବେଳେ ଚଳପ୍ରଚଳ ହୁଅନ୍ତି, ସେମାନଙ୍କ ଜୀବନ ବି ତ ମୂଲ୍ୟବାନ। ତେଣୁ ସେମାନେ ବି ତାଙ୍କ ଭିତରୁ କେହି ଯଦି ମୃତାହତ ହେଇଥାନ୍ତେ ତାହେଲେ କଣ କୁହାଯା, କି କୈଫିୟତ ଦିଆଯାନ୍ତା ଜନତା ସମ୍ମୁଖରେ?
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।